ସୁବଳ ମଧୁମଙ୍ଗଳ, ସହିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର। ପ୍ରକମ୍ପିତ କରିଦିଏ, ପ୍ରକମ୍ପିତ କରିଦିଏ ବକ୍ଷସ୍ଥଳ ମୋର। ନୀତି ନୀତି ନାଚି ଉଠେ ନେତ୍ରପଥେ ବ୍ରଜପୁର ବ୍ରଜାଙ୍ଗନା ପ୍ରେମମୟୀ ରାଧା। ହେଲେ କେମିତି ଯିବି? ବଂଶୀ ତ ପାଖରେ ନାହିଁ। କେମିତି ଯିବି ରେ ବଂଶୀ? ତୁ ଅଭିମାନ କରି ଚାଲିଗଲୁ ସିନା, ଫେରିଆ ରେ ବଂଶୀ, ତୁ ଫେରିଆ, ମୁଁ ଗୋପପୁର ଯିବି। ଆ ବଂଶୀ, ଆ, ଆ ବଂଶୀ, ଆ। ତୁ ଫେରିଆ ବଂଶୀ, ମୁଁ ଗୋପପୁର ଯିବି। କଦମ୍ବ ମୂଳରେ ବସି ବଂଶୀ ବଜାଇବି। ସଖାମାନେ, ସଖାମାନେ ଆନନ୍ଦରେ ନାଚିବେ ରେ ବଂଶୀ, ସଖାମାନେ ଆନନ୍ଦରେ ନାଚିବେ। ଆ ବଂଶୀରେ, ଫେରିଆ ମୁଁ ଯିବି ଯମୁନା। ଆ ବଂଶୀରେ, ଫେରିଆ ମୁଁ ଯିବି ଯମୁନା। ଖୋଜୁଛି କଦମ୍ବ ମୂଳ, ସଖା ହୋଇଣ ପାଗଳ, ସଖା ହୋଇଣ ପାଗଳ। ଯମୁନା ଜଳ ବୃନ୍ଦାବନ ମୋ ଆକୁଳ, ବୃନ୍ଦାବନ ମୋ ଆକୁଳ, ଗାଇ ମୁଁ ଧରିଣ ଥରେ। ଗାଇ ମୁଁ ଧରିଣ ଥରେ ରାଧା ରାଧା ନାରେ। ଫେରିଆ ମୁଁ ଯିବି ଯମୁନା। ବଉଳି ଶ୍ୟାମଳୀ ଗାଈ ଗୋବାଳି ଛାଡ଼ନ୍ତି ଧାଇ, ଗୋବାଳି ଛାଡ଼ନ୍ତି ଧାଇ। କାକ ପିକ ଶୁଆ ସାରି ଡାକନ୍ତି ମୋ ନାମ ଧରି, ଡାକନ୍ତି ମୋ ନାମ, ତୁହି ଆସିବୁ ଫେରିଣ। ତୁହି ଆସିବୁ ଫେରିଣ ଗୋପପୁର ଗାଁରେ।
ମତେ ଡାକନ୍ତି ମୋର ନାଁ। ସୁଦାମା!
ପ୍ରଭୁ, ତୁମର କଣ ହେଇଛି ପ୍ରଭୁ? ଏପରି ବିବ୍ରତ ମୁଖମଣ୍ଡଳ ପଡ଼ିଛି ମଳିନ, କମ୍ପୁଛି ତୁମର ସର୍ବାଙ୍ଗ, ଝାଳ ଅଙ୍ଗୁ ଭୟ ଘନ ଘନ, କମ୍ପୁଛି ଆନନ।
ସତ୍ୟଭାମା, ମୁଁ ଏବେ କେଉଁଠି ସତ୍ୟଭାମା? ମୁଁ ଏବେ କେଉଁଠି?
ତୁମେ ମୋ ପାଖରେ ସ୍ୱାମୀ, ଏଇ ଦ୍ୱାରିକାପୁରରେ।
ଦ୍ୱାରିକାପୁରରେ?
ହଁ, ତୁମେ ରାଜା, ପାଖରେ ଅଛନ୍ତି ଆମ ଅଷ୍ଟପାଟ ବଂଶୀ, ଆଉ ତୁମେ ଏପରି ଭାବବହୁଳ, କପଟ କରୁନାହ ତ ପ୍ରଭୁ? ଆଉ କିଛି ଲୀଳା ସୃଷ୍ଟି କରି ଆମକୁ ଠକାଇ ଚାଲିଯିବ ନାହିଁ ତ?
ତମେ ମତେ ଅବିଶ୍ୱାସ କରୁଛ ସତ୍ୟଭାମା, ଅବିଶ୍ୱାସ କରୁଛ?
କେମିତି ବିଶ୍ୱାସ କରିବି? ଗୋପପୁରରୁ ଠକାଇ ପିତାମାତା ନନ୍ଦ ଯଶୋଦା ଛାଡ଼ି ଚାଲି ଆସିଲ ମଥୁରା, ମଥୁରାରୁ ଆସିଲ ଦ୍ୱାରିକା, ଦ୍ୱାରିକା ଛାଡ଼ି ଆଉ କେଉଁଠି ପ୍ରଭୁ, ଆଉ କେଉଁଠି?
ନା ନା ସତ୍ୟଭାମା ନା, ଚାଲିଯିବା ବୟସ, ମାରିଦେବା ପଥର ଆଉ କହିଦେବା କଥା। ଚାଲିଯିବା ସମୟଟା ଆଉ ଫେରି ଆସେ ନାହିଁ ସତ୍ୟଭାମା, ଆଉ ଫେରି ଆସେ ନାହିଁ। ମାତ୍ର ଗତ ସ୍ମୃତି ଗୁଡ଼ାକ ଅଭୁଲା ହେଇ ରହିଯାଏ। କର୍ମର ଫଳ ବେଳେ ବେଳେ ନାଚି ଉଠେ ନୟନ ପଥରେ, ଆଉ ଦିଏ ଦାରୁଣ ଆଘାତ ସତ୍ୟଭାମା, ଆଉ ଦିଏ ଦାରୁଣ ଆଘାତ।
ହଁ, ବୁଝିଲି ବୁଝିଲି, ନିଶ୍ଚୟ ସେ ଗୌଡୁଣୀ ରାଧା କଥା ହିଁ ମନେ ପଡୁଥିବ। ସେ ଗୌଡୁଣୀଟା ତମକୁ କି କିମିଆ କରିଛି ଯେ ଜମା ତାକୁ ଭୁଲି ପାରୁନ। ହଁ ହଁ, ଜମା ତାକୁ ଭୁଲି ପାରୁନ। କାହିଁକି, ଆମ ଅଷ୍ଟପାଟ ବଂଶୀଙ୍କ ଠାରୁ ସେ କଣ ଭାରି ସୁନ୍ଦରୀ, ରୂପବତୀ, ଗୁଣବତୀ, ସତୀପତି ବ୍ରତ?
ନା ସତ୍ୟଭାମା, ତମେ ତାକୁ ସନ୍ଦେହ କରୁଛ, ଆରେ ଘୃଣା କରୁଛ, ଘୃଣା।
ମୁଁ ତାକୁ ଘୃଣା କରୁଛି, ଘୃଣା। ସେଟା ନରକର କୀଟରେ ଟାଳୁଛି କୂଳକୁ ମୋର। ସେଟା ନରକର କୀଟରେ ଟାଳୁଛି କୂଳକୁ ମୋର। ନିଜ ପତି ଠାରୁ ପ୍ରୀତି ନ କରିଣ, ନିଜ ପତି ଠାରୁ ପ୍ରୀତି ନ କରିଣ, ମତ ପର ପୁରୁଷର। କୁଳବଧୂ ହୋଇ ଦହି ନିଏ ବହି ବିକେ ମଥୁରା ହାଟର। କୁଳବଧୂ ହୋଇ ଦହି ନିଏ ବହି ବିକେ ମଥୁରା ହାଟର। କଉଡ଼ି ପାଇଲେ ଦେହ ବିକିଦବ, କଉଡ଼ି ପାଇଲେ ଦେହ ବିକିଦବ, ନୀତି ଯମୁନା ଘାଟର। ବାଜୁଛି ନାଗର ବ୍ରଜପୁର ତାର କୂଳ ତାଟେ କୂଳର। ବାଜୁଛି ନାଗର ବ୍ରଜପୁର ତାର କୂଳ ତାଟେ କୂଳର। ଚୋରା ପିରତିରେ ପାଗଳିନୀ ହୋଇ, ଚୋରା ପିରତିରେ ପାଗଳିନୀ ହୋଇ ଆସେ ଥାଏ ରଜନୀର।
ନା ସତ୍ୟଭାମା ନା, ରାଧାମାଇ, ରାଧାମାଇ ମୋର କୂଳଟା ନୁହେଁ ସତ୍ୟଭାମା, ରାଧାମାଇ ମୋର କୂଳଟା ନୁହେଁ। କାରଣ ପ୍ରାଣ ଦେଇ ଭଲ ପାଏ ମତେ ସେ, ହଁ, ପ୍ରାଣ ଦେଇ ଭଲ ପାଏ ମତେ ସେ।
ହଁ, ସେଇ।
କହିବାକୁ ତୋ ଜିଭଟା ଲେଉଟୁଛି କିପରି? ନାନୀ, କହିବା ପାଇଁ କି ସେ ମତେ ବାଧ୍ୟ କରିଛନ୍ତି। ନାନୀ, କହୁଛି, କହିବି, ଆହୁରି ମଧ୍ୟ କହିବି।
ଅହଙ୍କାରଟା ସକଳ ଦୁର୍ଗତିର ମଉଡ଼ମଣି। ଅହଙ୍କାରରେ ଭୁଲି ଯାଉଛୁ ଗୁରୁ ଗୁରୁଜନ ପ୍ରାଣର ଠାକୁର। ମିଥ୍ୟା କଥା କହିଦେଲେ କେହି କେବେ ଦରିଦ୍ର ହେଇଯାଏନି ସତ୍ୟଭାମା। କଡ଼ା କଥା କହି ନର୍କକୁ ଯିବାକୁ ଚେଷ୍ଟା କର ନାହିଁ, ନଚେତ୍ ଯଦୁବଂଶର କଳଙ୍କ ଲାଗିବ, କଳଙ୍କ।
ନାନୀ, କଣ କହିଲ? ମୁଁ କଳଙ୍କ ଲଗାଉଛି? ମୁଁ ଶ୍ୱଶୁର ଘର ନିନ୍ଦା କରିବାଟେ, ପତ୍ନୀ ସହିତ କଳହ କରିବା ଆଉ ଅନ୍ୟ ସ୍ତ୍ରୀର ପ୍ରଶଂସା ପତିଙ୍କ ମୁଖରୁ ଶୁଣିଲେ ତାହା ସହିବା ଅସମ୍ଭବ। ମୁଁ କେବେ ସହିପାରିବିନି କାହାର ନିନ୍ଦା ପ୍ରଶଂସା, କେବେ ନୁହଁ, କେବେ ନୁହଁ, କେବେ ନୁହଁ। କାରଣ ମୁଁ ସଂକ୍ରାନ୍ତିତ୍ୱ ନନ୍ଦିନୀ ସତ୍ୟଭାମା।
ପ୍ରଭୁ, କ୍ଷମା କରିଦେବେ ଆମ ଅପରାଧ।
ରୁକ୍ମିଣୀ।
କ୍ଷମା କରିଦେବ ଆମ ଅପରାଧ, ମନେ ନ ବହିବ କ୍ରୋଧ, କ୍ଷମା କରିଦେବ। ଜୀବନ ଦେବତା ଦୂର କର ଚିନ୍ତା, ଚିନ୍ତାମଣି ତୁମେ ବିଶ୍ୱର କରତା। ପ୍ରଭୁ, ଜୀବନ ଦେବତା ଦୂର କର ଚିନ୍ତା, ଚିନ୍ତାମଣି ତୁମେ ବିଶ୍ୱର କରତା। ଛାର କି ବାମେ ହେ କରମଦାତା, ଛାର କି ବାମେ ହେ କରମଦାତା, କହୁଛି ବଚନ ମୋର, କ୍ଷମା କରିଦେବ। ତୁମ୍ଭରି ଚରଣ ରହୁ ମୋ ମଥାର, ନାମ ଲେଖା ହେଉ ସିନ୍ଦୁର ଚିତର। ତୁମ୍ଭରି ଚରଣ ରହୁ ମୋ ମଥାର, ନାମ ଲେଖା ହେଉ ସିନ୍ଦୁର ଚିତର। ଚିତେ ଚିତେ ତୋର ହୃଦୟ ମନ୍ଦିର, ଚିତେ ଚିତେ ତୋର ହୃଦୟ ମନ୍ଦିର, ଆରତି ରଖ ଆବଦ୍ଧ, କ୍ଷମା କରିଦେବ।
ମନଉଡ଼ା କର ନାହିଁ ପ୍ରଭୁ। ଅଷ୍ଟପାଟ ବଂଶୀ ଅଷ୍ଟରତ୍ନମାଳା ହୋଇ ଗଳେ ମୋର ପାଉଥିବ ଶୋଭା। ଅନ୍ୟ ରତ୍ନେ, ଅନ୍ୟ ରତ୍ନେ ଲୋଡ଼ା ନାହିଁ ମୋର, ଅନ୍ୟ ରତ୍ନେ ଲୋଡ଼ା ନାହିଁ ମୋର।
ଚାଲନ୍ତୁ ପ୍ରଭୁ।
ଚାଲ।
ସ୍ନାନ ସାରି କରିବେ ମଣ।